ଧୋକା ଦେଉଛି ଟାଟାର ଇଲେକ୍ଟ୍ରିକ୍ କାର୍। ରାସ୍ତାରେ ଫାଟି ଯାଉଛି କାରର ଟାୟାର। ପୁଣି କେଉଁ ମଡେଲରେ ସଫ୍ଟୱେୟାର ପ୍ରୋବ୍ଲେମ। ଟାଟା କାର୍ ଗ୍ରାହକଙ୍କୁ ଲାଗିଛି ଜବରଦସ୍ତ ଝଟକା। ଟାଟାର ଇଲେକ୍ଟ୍ରିକ୍ କାର୍ ଟିଗର ଗ୍ରାହକଙ୍କୁ ଧୋକା ଦେଉଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଇଲେକ୍ଟ୍ରିକ୍ ଗାଡ଼ି ସେଗମେଣ୍ଟରେ ପ୍ରଥମେ ପାଦ ଥାପିଥିଲା ଟାଟା ମୋଟର୍ସ। ଏପର୍ଯ୍ୟନ୍ତ ବି ଇଲେକ୍ଟ୍ରିକ୍ କାର୍ ସେଗମେଣ୍ଟରେ ବଜାରରେ ନମ୍ବର 1 ରହିଛି ଟାଟା ନେକ୍ସନ୍। ଟାଟାର ନେକ୍ସନ୍ ମଡେଲଟି ଭାରତୀୟ ବଜାରରେ ଜବରଦସ୍ତ ଧୁମ୍ ମଚାଉଛି। ଏହା ବାଦ ବି କମ୍ପାନୀ ପକ୍ଷରୁ ଲଞ୍ଚ ହୋଇଛି ଟାଟା ଟିଗର ଇଭି ଓ ଟାଟା ଟିଆଗୋ ଇଭି ଭଳି ଅନେକ ମଡେଲ। ଗ୍ରାହକ ବି ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରି କିଣୁଛନ୍ତି ଏସବୁ ମଡେଲ ଗୁଡ଼ିକୁ। ହେଲେ ଯଦି ନୂଆ ଗାଡ଼ି ରାସ୍ତାରେ ଧୋକା ଦେବ, ତେବେ ଲାଗିବ ସତେ ଯେମିତି ଗ୍ରାହକ ଜଣକ ଠକାମିର ଶିକାର ହୋଇଛନ୍ତି। ଏବେ ଟାଟା କମ୍ପାନୀର ଟ୍ୱିଟର ଆକାଉଣ୍ଟରେ ଅନେକ ଗ୍ରାହକ ଦାଖଲ କରିଛନ୍ତି ସେମାନଙ୍କର ଅଭିଯୋଗ। ବିଭିନ୍ନ ଗ୍ରାହକ ଟ୍ୱିଟ୍ ଜରିଆରେ ଟାଟାର ଟିଗର ଇଲେକ୍ଟ୍ରିକ୍ କାର୍ ବିଷୟରେ ଅଭିଯୋଗ କରୁଥିବା ଜଣାପଡ଼ିଛି। କେତେକଙ୍କର କାରର ଟାୟାର ରାସ୍ତାରେ ଫାଟି ଯାଉଛି ତ ପୁଣି କେଉଁ କାରର ସଫ୍ଟୱେୟାର ପ୍ରୋବ୍ଲେମ ଦେଖାଯାଉଥିବା ହେଉଛି ଅଭିଯୋଗ। ଟ୍ୱିଟରରେ ଜଣେ ୟୁଜର ଲେଖିଛନ୍ତି, "ମୁଁ ଯେବେଠାରୁ ଟାଟା ନେକ୍ସନ୍ ଇଭି ପ୍ରାଇମ୍ କିଣିଛି, ସେବେଠାରୁ ଏଥିରେ କେବେ ସଫ୍ଟୱେୟାର ପ୍ରୋବ୍ଲେମ ତ ପୁଣି କେବେ ଇଞ୍ଜିନ୍ ସମସ୍ୟା ଦେଖାଦେଉଥିଲା। ହେଲେ ଡିଲରଙ୍କ ପାଖରେ ଏ ସମ୍ପର୍କରେ ଅଭିଯୋଗ କରିବା ପରେ ସେ ୱାରେଣ୍ଟି ପଲିସି ନାଁରେ ମୋତେ ଭୁଆଁ ବୁଲାଉଛନ୍ତି। ଯଦି ୱାରେଣ୍ଟି ପଲିସି ଜରିଆରେ ମୋତେ ଭୁଆଁ ବୁଲାଯାଉଛି, ତେବେ ମ୍ୟାନୁଫ୍ୟାକ୍ଚରିଂ କାର୍ କେମିତି ବଜାରକୁ ଆସୁଛି?" ବୋଲି ଉକ୍ତ ୟୁଜର ଜଣକ ଲେଖିଛନ୍ତି। ସେହିପରି ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ସେ ଗତ 2 ଡିସେମ୍ବର 2022ରେ ନେକ୍ସନ୍ ଇଭି କିଣିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସେହିଦିନ ହିଁ ଗାଡ଼ିଟି ଖରାପ ହୋଇଯାଇଥିଲା। ଡିଲର ଜଣଙ୍କ ମୋତେ ପୁରୁଣା ଷ୍ଟକ୍ କାର୍ ଧରାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ମୁଁ ମୋ ସଞ୍ଚୟ ଧନରୁ 16,50,000 ଖର୍ଚ୍ଚ କରି କାର୍ କିଣିଥିବା ବେଳେ ଏବେ ବଡ଼ ସମସ୍ୟାରେ ପଡ଼ିଛି। ଦୟାକରି କମ୍ପାନୀ ପକ୍ଷରୁ ମୋତେ ସାହାଯ୍ୟ କରାଯାଉ ବୋଲି ସେ ଟ୍ୱିଟ୍ କରିଛନ୍ତି। ଆଉ ଜଣେ ୟୁଜର ଲେଖିଛନ୍ତି, "ମୁଁ ଅଳ୍ପ କେଇଦିନ ତଳେ ଟାଟା ଟିଗର ଇ କାର୍ କିଣିଥିଲି। ହେଲେ ରାସ୍ତାରେ ଯିବାବେଳେ ଅଚାନକ କାରର ଟାୟାର ଫୁଲି ଯାଉଛି। ହେଲେ କମ୍ପାନୀ ପକ୍ଷରୁ ମୋର କାରର ଟାୟାର ବଦଳାଇବାକୁ ଅନେକ ଥର ଅଭିଯୋଗ କରିଥିବା ବେଳେ କେହି ଶୁଣୁନାହାନ୍ତି। ମୋର କାରଟି ମାତ୍ର 500 କିଲୋମିଟର ଚାଲିଥିବାରୁ ଏହାର ଟାୟାର ଚେଞ୍ଜ କରାଯାଉ ବୋଲି ସେ ଟ୍ୱିଟର ପେଜରେ ଉଲ୍ଲେଖ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଭାରତୀୟ ବଜାରରେ ଜବରଦସ୍ତ ଧୁମ୍ ମଚାଉଛି ଟାଟାର ବିଭିନ୍ନ ସେଗମେଣ୍ଟର କାର୍। ହେଲେ ଏହି ତିନିଟି ଇଲେକ୍ଟ୍ରିକ୍ କାର୍ରେ ବିଶେଷ ସମସ୍ୟା ଦେଖାଯାଉଥିବାରୁ ଏଗୁଡ଼ିକୁ କମ୍ପାନୀ ଫେରାଇ ନେବାକୁ ଅନେକ ଗ୍ରାହକ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।